Hello friends, welcome to our channel SSC Sai Study Classes. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି HCF and ଏଲସିଏମ୍ର ଯେଉଁ କୋଶ୍ଚିନ୍ ସେକ୍ସନ୍ ଆମେ କରୁଥିଲେ, ତାର 10 ନମ୍ବର କୋଶ୍ଚିନ୍ ଯାଏ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ଆଜିର ଏହି କ୍ଲାସ୍ରେ ଆମେ ଆଉ ବାକି 10ଟା କୋଶ୍ଚିନ୍ ବା ଯେଉଁ 10ଟା ମୋଷ୍ଟ ଆକ୍ସେପ୍ଟେଡ଼ କୋଶ୍ଚିନ୍ ଆମେ ଯେଉଁ କରୁଥିଲେ, 20ଟା ସିରିଜ୍, ଆମେ 20ଟା କୋଶ୍ଚିନ୍ ଏଥିରେ ରଖିଥିଲେ ବେଷ୍ଟ ବେଷ୍ଟ କୋଶ୍ଚିନ୍। ଏଥିରୁ ଆମେ 10ଟା ବେଷ୍ଟ କୋଶ୍ଚିନ୍ ଅଲରେଡ଼ି କରିଦେଇଥିଲେ ଏବଂ ଆଉ 10ଟା କୋଶ୍ଚିନ୍ ଆମର ବାକି ରହିଯାଇଥିଲା। ତାହେଲେ ଚାଲନ୍ତୁ, ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତାହେଲେ ଏଠି ଯେଉଁ ଆମର 11 ଟାଇପ୍ ଦେଇଛି ବା 11 ନମ୍ବର କୋଶ୍ଚିନ୍ଟା ଦେଇଛି, ଏ କୋଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା? ଏଠି କ'ଣ ଦେଇଛି ନା, the HCF and LCM of two number x and y are respectively 3 and 105. If x plus y equal to 36, then 1 by x plus 1 by equal to 1 by y ର ଭ୍ୟାଲୁଟା କେତେ ହେବ, ଆମକୁ କାଲକୁଲେଟ୍ କରିବାର ଅଛି। ତାହେଲେ ଆକୁ କେମିତି କାଲକୁଲେଟ୍ କରିବା ନା, ଅଲରେଡ଼ି ଦେଇଛି, ମନେକର ଏକ୍ସ ଆଣ୍ଡ ୱାଇ ଯଦି ଦୁଇଟା ନମ୍ବର ହୁଅନ୍ତି, ତାହେଲେ ତାଙ୍କର HCFଟା କେତେ ଦେଇଛି ନା, HCFଟା ଦେଇଛି 3 ଆଉ LCMଟା କେତେ ଦେଇଛି ନା, LCMଟା ଦେଇଛି 105। ତାହେଲେ ଆମେ ଜାଣିଛେ କ'ଣ ନା, ଦୁଇଟା ନମ୍ବରର ପ୍ରଡ଼କ୍ଟ ଇକ୍ୱାଲ୍ ଟୁ ତାଙ୍କର HCF into ତାଙ୍କର LCM ବୋଲି ଆମେ ଜାଣିଛେ। ତାହେଲେ this imply ଏଠି ଏକ୍ସ, ଏଇଟା ସରି ୱାଇ, ତାହେଲେ ଏଠି x into y equal to କେତେ ହେବ ନା, HCFଟା ଦେଇଛି 3, LCMଟା କେତେ ଦେଇଛି ନା 105। ତାହେଲେ 3 ଇଣ୍ଟୁ 105, ତାହେଲେ 3 ଇଣ୍ଟୁ 105। ତାହେଲେ this imply ଆମେ କ'ଣ ପାଇଲେ ନା, x into y equal to ପାଇଲେ କେତେ ନା 315। କାରଣ 105କୁ 3ରେ ଗୁଣିଲେ କେତେ ମିଳିବ ନା 315। ତାହେଲେ this imply ଆମେ କ'ଣ କରିବା ନା, ପୁଣି ଏଠି ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ନା, x equal to sorry, x plus y equal to 36। ତାହେଲେ ସେଥିରୁ ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ କାଲକୁଲେଟ୍ କରିପାରିବା ନା, ଏକ୍ସ ଇକ୍ୱାଲ୍ ଟୁ ହେବ 36 ମାଇନସ୍ ୱାଇ ବୋଲି ଆମେ ଲେଖିପାରିବା। କାରଣ x plus y equal to 36 ଦେଇଛି ନା, ତେଣୁକରି ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିପାରିବା ନା 36। ଏପଟେ ଏକ୍ସଟା ଏପଟେ ପ୍ଲସ୍ ହେଇଥିଲା, ଆଡ଼୍ ହେଇଥିଲା, ସେପଟେ କ'ଣ ମାଇନସ୍ ହେବ। ଏଠି କ'ଣ କରିବା ନା, ଏକ୍ସ ଜାଗାରେ ଆମେ 36 ମାଇନସ୍ ୱାଇ ପୁଟ୍ କରିବା। ତାହେଲେ 36 minus y whole into y that equal କେତେ ନା 315। ତାହେଲେ this imply ଆମେ କ'ଣ ପାଇଲେ ନା, 36 କି ୱାଇରେ ଗୁଣିଲେ କେତେ ମିଳିବ ନା 36 y minus y square equal to 315। ତାହେଲେ this imply ଯଦି ଏପଟ ସାଇଡ଼୍ଟା, ଟୋଟାଲ୍ ଲେଫ୍ଟ ସାଇଡ଼୍ଟାକୁ ଆମେ କ'ଣ କରିବା ନା ରାଇଟ୍ ସାଇଡ଼୍କୁ ନେଇଯିବା, ତାହେଲେ ଆମର କ'ଣ ମିଳିବ? ରାଇଟ୍ ସାଇଡ଼୍ ପଳେଇଲେ ଏଇଟା କ'ଣ ହେଇଯିବ ନା 36 ୱାଇଟା ମାଇନସ୍ 36 ୱାଇ ହେଇଯିବ। ୱାଇ ମାଇନସ୍ ୱାଇ ସ୍କୋୟାରଟା କେତେ ହେଇଯିବ ନା ପ୍ଲସ୍ ୱାଇ ସ୍କୋୟାର ହେଇଯିବ। Y square minus 36 y plus 315 equal to 0। ତାହେଲେ ଆମକୁ ଇକ୍ୱେସନ୍ଟା କ'ଣ ମିଳିଲା ନା, y square minus 36 y plus 315 equal to 0 ଆମକୁ ଗୋଟେ ଇକ୍ୱେସନ୍ ମିଳିଲା। ଆପଣମାନେ ଫାଷ୍ଟ ଏଇଟାକୁ ଯଦି ନୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ନୋଟ୍ କରିଦିଅନ୍ତୁ, କାରଣ ଏଥିରେ ଆଉ ସ୍ପେସ୍ ନାହିଁ ନା। ତେଣୁକରି ଆମେ ନେକ୍ସଟ ଡିସ୍କସନ୍ କରିବା। ତାହେଲେ ଆମେ କେତେ ପାଇଲେ? ଆମେ ପାଇଲେ କ'ଣ ନା y square minus 36 y plus 315 equal to 0। ତାହେଲେ ଆମେ କ'ଣ କରିବା ନା, ଏ ଟାଇପ୍ର ଇକ୍ୱେସନ୍କୁ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ମୁଁ ଯେତେବେଳେ ଆପଣମାନଙ୍କୁ ପଢ଼େଇବି, ସେତେବେଳେ ଆପଣମାନଙ୍କୁ ମୁଁ ମାନେ ବତେଇବି ଏ ଟାଇପ୍ର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମେ କେମିତି ସଲ୍ଭ କରିପାରିବା। ଆ ପାଇଁ ଜେନେରାଲ୍ ଟ୍ରିକ୍ ହେଉଛି, ଆମେ ଏମିତି ଦୁଇଟା ସଂଖ୍ୟା ବାଛିବା ଯାହାର ଗୁଣଫଳ ହେଉଥିବ କେତେ ନା 315, ଆଉ ତାଙ୍କର ମିଶାଣ ଫଳ ହେଉଥିବ କେତେ ନା that is minus 36। କାରଣ ୱାଇର ସହଗ କେତେ ଅଛି ନା ୱାଇର ସହଗ ଅଛି ମାଇନସ୍ 36। ତେଣୁକରି ଗୁଣଫଳ ହେଉଥିବ 315 ଆଉ ମିଶାଣ ଫଳ ହେଉଥିବ କେତେ ନା ମାଇନସ୍ 36। ତାହେଲେ ସଂଖ୍ୟା ଦୁଇଟା କେତେ ନା, ସେ ସଂଖ୍ୟା ଦୁଇଟା ହେଲା ଆମେ କାଲକୁଲେଟ୍ କରି ମାଇଣ୍ଡ ଭିତରେ ମାଇନସ୍ 15 ଆଉ ମାଇନସ୍ 21। କାରଣ ଦେଖନ୍ତୁ, ମାଇନସ୍ 15 ଇଣ୍ଟୁ ମାଇନସ୍ 21 କଲେ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 15 ଇଣ୍ଟୁ 21 ଯେ କେତେ ନା 315। ଆଉ ସେମିତି ମାଇନସ୍ 15 ପ୍ଲସ୍ ମାଇନସ୍ 21 ଯେ କେତେ ହେବ ନା ମାଇନସ୍ 36। ତାହେଲେ ଆମେ ପାଇଲେ କ'ଣ ନା, ଏଇଠୁ ଆମେ ଡାଇରେକ୍ଟ ବାହାର କରିବା ନା ମାଇନସ୍ 15 ଆଉ ମାଇନସ୍ 21। ତା ମାନେ ଇଏ ହେଉଛି ୱାଇର ଆକ୍ଚୁଆଲ୍ ଭ୍ୟାଲୁ ନୁହଁ, ଆମ ଅନୁସାରେ ଆମେ ଏଇଟା କାଲକୁଲେଟ୍ କଲେ। ତାପରେ ଆମେ କ'ଣ କରିବା ନା ସେକେଣ୍ଡ ଷ୍ଟେପ୍ରେ ଆର ସାଇନ୍ଟା ଚେଞ୍ଜ କରିଦେବା। ତାହେଲେ ଏଠି ଅଛି ମାଇନସ୍, ତାହେଲେ ୱାଇର ଆକ୍ଚୁଆଲ୍ ଭ୍ୟାଲୁଟା ଆମେ କେତେ ପାଇବା ନା ମାଇନସ୍ 15ଟାକୁ ଲେଖିବା କେତେ ନା ପ୍ଲସ୍ 15 ଏବଂ ମାଇନସ୍ 21ଟାକୁ ଲେଖିବା କ'ଣ ନା ପ୍ଲସ୍ 21। ବୁଝିପାରିଲେ ଆପଣମାନେ କ'ଣ କଲି ମୁଁ? ଫାଷ୍ଟ ମୁଁ ଏଇ ଯେଉଁ ଦେଇଛି ଆମର ସଂଖ୍ୟାଟା ଏମିତି ଦୁଇଟା ସଂଖ୍ୟା ମୁଁ ଭାବିଲି ଯେ ଯାହାର ଗୁଣଫଳ 315 ଏବଂ ମାଇନସ୍ ମାନେ ମିଶାଣ ଫଳଟା କେତେ ନା -36। ମୁଣ୍ଡରେ ମୁଁ କାଲକୁଲେଟ୍ କଲେ ସେ ସଂଖ୍ୟା ଦୁଇଟା କେତେ ନା -15 ଆଉ -21। ତାହେଲେ ମୁଁ କ'ଣ କରିବି ନା -15 -21 ଏଠି ଲେଖିଲି ଯେମିତି ଲେଖିବା କଥା। ତାପରେ କ'ଣ କରିବେ ନା ଆପଣମାନେ ତାପରେ ତାର ସାଇନ୍ଟାକୁ ଚେଞ୍ଜ କରିକି ଲେଖିଦେବେ, ସେଇଟା ହେବ ଆମର ୱାଇର ଆକ୍ଚୁଆଲ୍ ଭ୍ୟାଲୁ। ତାହେଲେ କ'ଣ ନା ୱାଇର ଭ୍ୟାଲୁ 15 ହୋଇପାରେ, ନହେଲେ ୱାଇର ଭ୍ୟାଲୁ 21 ହେଇପାରେ। ଫାଷ୍ଟ ଆମେ ୱାଇର ଭ୍ୟାଲୁଟାକୁ ମନେକର ଆମେ 15 ନେବା। ତାହେଲେ ଆମେ କ'ଣ କଲେ ନା ଆମେ ୱାଇର ଭ୍ୟାଲୁଟାକୁ 15 ନେଲେ। ତାହେଲେ ୱାଇର ଭ୍ୟାଲୁଟା ଯଦି 15 ହେବ, ତାହେଲେ ଆମେ ପୁଣି ଇକ୍ୱେସନ୍ ଏଠି ପାଇଛେ କେତେ ନା x plus y equal to 36 ପାଇଛେ। ୱାଇର ଭ୍ୟାଲୁଟା ଯଦି 15 ହେଲା, ତାହେଲେ ଏକ୍ସର ଭ୍ୟାଲୁଟା କେତେ ହେବ ନା 36 ମାଇନସ୍ 15, ତାହେଲେ that equal to କେତେ ନା 21। ତାହେଲେ ଏକ୍ସର ଭ୍ୟାଲୁଟା ଆମକୁ କେତେ ମିଳିଲା ନା 21। ତାହେଲେ ୱାଇର ଭ୍ୟାଲୁଟା ଯଦି 15 ନେଲେ, ତାହେଲେ ଏକ୍ସର ଭ୍ୟାଲୁଟା 21 ପାଇଲେ। ତାହେଲେ 1 by x plus 1 by ବାହାର କରିବା କେତେ ନା 1 by x plus 1 by y ବାହାର କରିବା। ତାହେଲେ 1 ବାଇ ଏକ୍ସର ଭ୍ୟାଲୁଟା କେତେ ଲେଖିଲେ ନା 1 ବାଇ 21 ପ୍ଲସ୍ 1 ବାଇ 15। ତାହେଲେ ତାଙ୍କର ଏଲସିଏମ୍ଟା କେତେ ହେବ? ଏଇଟା କାଲକୁଲେଟ୍ କଲେ ଏଲସିଏମ୍ଟା କେତେ ହେବ ନା 105। ତାପରେ 21କୁ 105ରେ କାଟିଲେ ଆମକୁ କେତେ ମିଳିବ ନା 21 ପଞ୍ଚା। ତାହେଲେ ଏଇଟା ହେଲା କେତେ ନା 5 ପ୍ଲସ୍, ଏଠିକେ ପେନ୍ କଲର୍ଟା ମୁଁ ଚେଞ୍ଜ କରିଦେଉଛି। ତାହେଲେ କ'ଣ ହେବ ନା ଆମେ ଏଇଟା ଲେଖିଲେ 1 ବାଇ 21 1 ବାଇ 15, ତାର ଏଲସିଏମ୍ଟା ନେଲେ 21 15 କେତେ ମିଳିଲା ନା 105। ତାହେଲେ 21କୁ 105ରେ କାଟିଲେ କେତେ ମିଳିବ ନା 5। ଯେମିତି 15କୁ କାଟିଲେ କେତେ ମିଳିବ ନା 15 ସତା, ତାହେଲେ 5 ପ୍ଲସ୍ 7। ତାହେଲେ 5 ପ୍ଲସ୍ 7 ଯେ କେତେ ମିଳିଲା ନା 12 ଡିଭାଇଡ଼ ବାଇ 105। ତାହେଲେ 12 ଡିଭାଇଡ଼ ବାଇ 105, ଏ 12 ଏବଂ 105କୁ ଆମେ ଯଦି 4ରେ କ୍ୟାନସଲ୍ କରିଦେବା ବୋଥକୁ, ତାହେଲେ ଏଇଟା 12କୁ 4ରେ କ୍ୟାନସଲ୍ କଲେ କେତେ ମିଳିବ ନା 3। 105କୁ ସେମିତି, ସରି, ବୋଥକୁ 3ରେ କାଲକୁଲେଟ୍ କରିବା। 3ରେ କାଲକୁଲେଟ୍ କଲେ ଏଇଟା କେତେ ମିଳିବ ନା 12 ହେଇଯିବ। 12କୁ 3ରେ କାଲକୁଲେଟ୍ କଲେ ଆମକୁ କେତେ ମିଳିବ ନା 12କୁ 3ରେ କାଲକୁଲେଟ୍ କଲେ ଆମକୁ କେତେ ମିଳିବ ନା that is 4 divide by, ସେମିତି 105କୁ 3ରେ କାଲକୁଲେଟ୍ କଲେ କେତେ ମିଳିବ ନା 3 3 9, 1 ବଳା 3 5 15। ତାହେଲେ କେତେ ମିଳିଲା ନା 4 ବାଇ 35 ଆମକୁ ମିଳିଲା। ତାହେଲେ ଆମର ଆନ୍ସର୍ଟା that equal କେତେ ନା 4 ବାଇ 35। ତାହେଲେ ଚେକ୍ କରିବା ଆମର କେଉଁ ଅପସନ୍ ଆମର 4 ବାଇ 35 ଅଛି ନା that equal to option C. Option C is our right answer. ଆମେ ବି ଯଦି ୱାଇଟାକୁ ଆମେ 15 ନେଇ କରିଥିଲେ, ୱାଇକି ବି ଯଦି ଆମେ 21ଟା ନେବା, ତାହେଲେ ଏକ୍ସର ଭ୍ୟାଲୁ ବି କେତେ ହେଇଯିବ ନା ସେଇ 15 ହେଇଯିବ ନା, କାରଣ 36 ମାଇନସ୍ 21, ତାହେଲେ that equal କେତେ ନା 15। ତାହେଲେ ସେମିତି ସେୟା ହିଁ ଆମର ଭ୍ୟାଲୁଟା ଆମର ସେୟା ହିଁ ଆସିବ, କାରଣ 1 ବାଇ ଏକ୍ସ କେତେ ଲେଖିବା ନା 1 ବାଇ ଏକ୍ସ ଜାଗାରେ ଆମେ ଲେଖିବା 21 ପ୍ଲସ୍ 1 ବାଇ ୱାଇ ଜାଗାରେ କେତେ ଲେଖିବା ନା 15। ତାହେଲେ ଦୁଇଟାକୁ ମିଶାଇଲେ ଲାଷ୍ଟକୁ ଫାଇନାଲି ଆନ୍ସର୍ ଆମକୁ କେତେ ମିଳିବ ନା ସେଇ 4 ବାଇ 35 ମିଳିବ। ତାହେଲେ ଆମର ଆନ୍ସର୍ that equal କ'ଣ ନା option C is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 12 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା what is the greatest possible length of scale that can be used to measure exactly the length 3 meter, 5 meter, 10 meter, 12 meter, 9 centimeter? ତାହେଲେ କ'ଣ ପଚାରି ନା ଗ୍ରେଟେଷ୍ଟ ପଚାରିଛି। ଗ୍ରେଟେଷ୍ଟ ମାନେ ଆମେ କ'ଣ କରିବା ନା HCF ନେବା। ଆପଣମାନଙ୍କୁ ସବୁବେଳେ କହିଥିଲି, ଗ୍ରେଟେଷ୍ଟ ଏବଂ ବିଗେଷ୍ଟ ପଚାରିଥିଲେ ଆପଣମାନେ କ'ଣ ନେବେ ନା HCF। HCF କାହାର ନେବା ନା 3 ମିଟର। ଏ ଏଠି କିନ୍ତୁ ଅଛି କ'ଣ ନା 10 ସେଣ୍ଟିମିଟର ଅଛି, ଏଠି ଗୋଟେ 90 ସେଣ୍ଟିମିଟର ଅଛି। ତେଣୁକରି 3 ମିଟରଟାକୁ ଆମେ କେତେ ଲେଖିପାରିବା ନା 3 ମିଟର ଯେ କେତେ ନା 300 ସେଣ୍ଟିମିଟର। ସେମିତି 5 ମିଟରଟାକୁ କେତେ ଲେଖିପାରିବା ନା 500 ସେଣ୍ଟିମିଟର, କାରଣ ଗୋଟେ ମିଟର ଯେ 100 ସେଣ୍ଟିମିଟର, 3 ମିଟର ଯେ ହେବ 300 ସେଣ୍ଟିମିଟର, 5 ମିଟର ହେବ କେତେ ନା 500 ସେଣ୍ଟିମିଟର। ଆଉ ତାପରେ ସେମିତି 10 ସେଣ୍ଟିମିଟର ଅଛି, 10 ସେଣ୍ଟିମିଟର ସେମିତି ରଖିଲେ। ଆଉ 12 ମିଟରଟା ଯେ କେତେ? 12 ମିଟର ହେବ କେତେ ନା 1200 ସେଣ୍ଟିମିଟର। ତାପରେ 90 ସେଣ୍ଟିମିଟରକୁ 90 ସେଣ୍ଟିମିଟର ସେମିତି ରଖିଲେ। ତାହେଲେ ଆମେ କ'ଣ କଲେ ନା କାହାର HCFରେ କାଲକୁଲେଟ୍ କରିବା ନା 300, 500, 10, 1200 ଏବଂ 90। ମୁଁ ଆପଣମାନଙ୍କୁ ସବୁବେଳେ କହିଥିଲି, HCF ଯେତେବେଳେ କାଲକୁଲେଟ୍ କରିବେ, HCFର ଅର୍ଥ କ'ଣ ନା ହାଇଏଷ୍ଟ କମନ୍ ଫ୍ୟାକ୍ଟର, କିନ୍ତୁ ଆପଣମାନେ କ'ଣ ନେବେ ନା ସବୁଠାରୁ ଲୋଏଷ୍ଟ ଟର୍ମ। ତାହେଲେ ଏଠି ଲୋଏଷ୍ଟ ଟର୍ମ କିଏ ନା that equal to 10। ତାପରେ ଚେକ୍ କରିବେ 10 ଦ୍ୱାରା ସବୁ ଡିଜିଟ୍ ଗୁଡ଼ିକ କ୍ୟାନସଲ୍ ହେଉଛି କି ନାହିଁ ବା ଛିଣ୍ଡୁଛି କି ନାହିଁ। 300 ତ ଛିଣ୍ଡିବ, କାରଣ ଜିରୋ ଅଛି ବି। 300 ଛିଣ୍ଡିବ, 500 ବି ଛିଣ୍ଡିବ, 1200 ବି ଛିଣ୍ଡିବ, 90 ବି ଛିଣ୍ଡିବ। ତାହେଲେ ଏଠି ଆମକୁ HCFଟା କେତେ ମିଳିଲା ନା HCFଟା ମିଳିଲା ଆମକୁ କେତେ ନା 10 ସେଣ୍ଟିମିଟର। ତାହେଲେ ଚେକ୍ କରିବା କେଉଁ ଅପସନ୍ ଆମର 10 ସେଣ୍ଟିମିଟର ଅଛି ନା that is equal to option A is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ତାହେଲେ 13 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା, six bell commence tolling together and toll at interval 2, 4, 6। ଏଠି ଆଉ ଗୋଟେ ଡିଜିଟ୍ ଆମର ଛାଡ଼ି ହେଇଛି, that equal 8 ବି ଅଛି। 8, ତାପରେ 10, ତାପରେ 12 second respectively in 30 minutes। ସେମାନେ କ'ଣ କହୁଛି ନା, ଗୋଟେ ମାନେ ଛଅଟା ବେଲ୍ କ'ଣ କରୁଛନ୍ତି ନା, ଗୋଟେ 2 ସେକେଣ୍ଡରେ ଟୋଲ୍ କରୁଛି, ଗୋଟେ 4 ସେକେଣ୍ଡରେ, ଗୋଟେ 6 ସେକେଣ୍ଡରେ, ଗୋଟେ 8 ସେକେଣ୍ଡରେ, ଗୋଟେ 10 ସେକେଣ୍ଡରେ, ଗୋଟେ 12 ସେକେଣ୍ଡ। ଏଇ ଇଣ୍ଟରଭାଲରେ ସେମାନେ କ'ଣ କରୁଛନ୍ତି ନା, ବେଲ୍ଟା ଯେଉଁ ଆମର ବାଜୁଛି, ମାନେ ଯେଉଁ ଆମର ଘଣ୍ଟା, ମନେକର ସ୍କୁଲ ବେଲ୍, ସ୍କୁଲ ବେଲ୍ଟା କ'ଣ ନା ପ୍ରତି ଗୋଟେ 2 ମିନିଟ୍ରେ ବାଜିଲା, ଗୋଟେ 4 ମିନିଟ୍ରେ ବାଜିଲା, ମାନେ ସେକେଣ୍ଡରେ ଦେଇଛି, ସରି, ଗୋଟେ 2 ସେକେଣ୍ଡରେ ବାଜିଲା, ଗୋଟେ 4 ସେକେଣ୍ଡରେ ବାଜିଲା, ଗୋଟେ 6 ସେକେଣ୍ଡରେ ବାଜିଲା, ଗୋଟେ 8 ସେକେଣ୍ଡରେ ବାଜିଲା, ଗୋଟେ 10 ସେକେଣ୍ଡରେ ବାଜିଲା, ଗୋଟେ 12 ସେକେଣ୍ଡରେ ବାଜିଲା। ଇନ୍ 30 ମିନିଟ୍ ସେ କେତେ ଥର ଏମିତି ବାଜିଥିବେ? ତାହେଲେ 30 ମିନିଟ୍ରେ ସେ ଟୋଟାଲି କେତେ ଥର ବାଜିଥିବେ? ଏ ଟାଇପ୍ର କୋଶ୍ଚିନ୍ ଆମେ କେମିତି କରିବା ନା, ଏଠି ଯାହା ଦେଇଥିବ ଆମେ ତାହାର କ'ଣ କରିବା ନା LCM ନେଇଯିବା। ତାହେଲେ ଆମେ କ'ଣ କରିବା ନା LCM ନେବା କାହାର? 2, 4, 6। ଏଠି ଅଲରେଡ଼ି 8ଟା ଓମିଟ୍ ହେଇଯାଇଛି, ତେଣୁକରି ମୁଁ 8ଟା ଏଇଠି ଆଡ଼୍ କରିଦେଲି। କୋଶ୍ଚିନ୍ରେ 8 ରହିବା କଥା, କିନ୍ତୁ 8ଟା ନାହିଁ, ତେଣୁକରି 8, 10 ଏବଂ 12। ତାହେଲେ ଆଙ୍କର LCMଟା କେମିତି ଆମେ କାଲକୁଲେଟ୍ କରିବା ନା, LCMଟା ଆମେ ଜାଣିଛେ କ'ଣ ନା ସବୁଠୁ ଲାର୍ଜ LCM ମାନେ କ'ଣ? ଲୋଏଷ୍ଟ କମନ୍ ମଲ୍ଟିପୁଲ୍। କିନ୍ତୁ ଆମେ ହାଏଷ୍ଟ ନମ୍ବରଟା ଧରିବା। ହାଏଷ୍ଟ ନମ୍ବର କେତେ ନା 12। ତାହେଲେ 12 ଦେହରେ ଗୁଣିବା। କ'ଣ ନା 12 କାମ ସରିଗଲା। ତାପରେ ଚେକ୍ କରିବା 2 ଏଥିରେ ଅଛି କି ନାହିଁ। 2 ତ ଅଲରେଡ଼ି ଅଛି, ତେଣୁକରି 2 କ୍ୟାନସଲ୍ ହେଇଗଲା। 4 ଅଛି କି? ହଁ, 4 ଇଣ୍ଟୁ 3 ଯେ 12, 4 ବି କ୍ୟାନସଲ୍ ହେଇଗଲା। 6 ଅଛି କି? ହଁ, 6 ଇଣ୍ଟୁ 2 ଯେ 12, 6 ବି କ୍ୟାନସଲ୍ ହେଇଗଲା। 8 ଅଛି କି? 8 ଯେ କେତେ ନା 4 ଇଣ୍ଟୁ 2 ଯେ ଆମର 8। ତାହେଲେ ଅଲରେଡ଼ି 4 3, ଏଇଟା କେତେ ନା 4 ଗୁଣନ 3, 4 ଅଲରେଡ଼ି ଅଛି, ଆଉ ଗୋଟେ 2 ଅଭାବ ହେଉଛି, ତେଣୁକରି 2 ଗୁଣିଲେ 8 କାମ ସରିଲା। 10ରେ କ'ଣ ନା 5 ଗୁଣନ 2 10, 2 ଅଲରେଡ଼ି ଅଛି କିନ୍ତୁ 5 ନାହିଁ, 5ଟା ଗୁଣି ଦେଲେ ତାହେଲେ ଆମକୁ କେତେ ମିଳିଲା ନା that equal to ମିଳିଲା 12 into 10, that equal to 120। ତାହେଲେ 120 କ'ଣ ନା ସେକେଣ୍ଡ, 120 ସେକେଣ୍ଡ ଯେ କେତେ ନା 2 ମିନିଟ୍। ତା ମାନେ ଆମେ କ'ଣ ପାଇଲେ? ତାହେଲେ ଆମେ କ'ଣ ପାଇଲେ ନା ପ୍ରତି 2 ମିନିଟ୍ରେ ସେମାନେ କ'ଣ କରିବେ ନା ଗୋଟେ ଥର ଟୋଲ୍ କରିବେ, ମାନେ ସେମାନେ ବାଜିବେ। ସେ କହିଛି କି ତାହେଲେ 30 ମିନିଟ୍ ଦେହରେ ସେ କେତେ ଥର ବାଜିଥିବେ? ତାହେଲେ ଆମେ କ'ଣ କରିବା ନା ପ୍ରତି 2 ମିନିଟ୍ରେ କ'ଣ ହେଉଛନ୍ତି ନା ଗୋଟେ ଥର ବାଜୁଛି। ତାହେଲେ 30 ମିନିଟ୍ରେ ସେ କେତେ ଥର ବାଜିଥିବେ? ତାହେଲେ କ'ଣ ହେବ ନା 30 divide by 2, divide by 2 କରିବା। ଆ ପାଇଁ କିନ୍ତୁ ଟ୍ରିକ୍ ହେଉଛି କ'ଣ ନା 30କୁ ଡିଭାଇଡ଼ ବାଇ 2 କରିବା, ତା ସହିତ ଗୋଟେ ୱାନ୍କୁ ଆମେ କ'ଣ କରିବା ନା ଏକ୍ସଟ୍ରା ୱାନ୍ଟାକୁ ଆଡ଼୍ କରିବା। ଏ ଟାଇପ୍ର କୋଶ୍ଚିନ୍ କଲାବେଳେ ଆପଣମାନେ ସବୁବେଳେ ଗୋଟେ ଏକ୍ସଟ୍ରା ୱାନ୍ ଆଡ଼୍ କରିବେ। ତାହେଲେ କ'ଣ ହେବ ନା that equal to 30 divide by 2 ଯେ କେତେ ନା 15 ପ୍ଲସ୍ 1, ତାହେଲେ that equal to କେତେ ନା 16। ତା ମାନେ ସେମାନେ 30 ମିନିଟ୍ରେ କେତେ ଥର ଆମର ବାଜିଥିବେ ନା that equal to 16 ଥର। ତେଣୁକରି ଚେକ୍ କରିବା କେଉଁ ଅପସନ୍ ଆମର 16 ଅଛି ନା that option D. ତେଣୁକରି option D is our right answer। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ, ହଁ, ଏଇ 13 କୋଶ୍ଚିନ୍ ଯଦି ବୁଝିପାରିନଥିବେ, ଆଉ ଥରେ ଭିଡ଼ିଓଟାକୁ ବ୍ୟାକ୍ କରି ଦେଖିନେବେ, ଯାହାଫଳରେ କି ବୁଝିପାରିବେ। ଆଉ ଯଦି ତଥାପି ଆପଣମାନଙ୍କର ଡାଉଟ୍ ରହିଲା, ତାହେଲେ ଆପଣମାନେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାପରେ ଆମେ ଯିବା 14 ନମ୍ବର କୋଶ୍ଚିନ୍କୁ। ତାହେଲେ 14 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା find the greatest number that will divide 60 and 90 so as to leave remainder 3 in each case। ତାମାନେ ଆପଣମାନଙ୍କୁ ମୁଁ ଯେତେବେଳେ HCF LCMର ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କ'ଣ ଗ୍ରେଟେଷ୍ଟ ନମ୍ବର ମାନେ କ'ଣ, ଆମେ HCF ବାହାର କରିବା। କାହାର ବାହାର କରିବା? ଏ 60 ଆଣ୍ଡ 19ର, ଏ 98ର। କିନ୍ତୁ କ'ଣ କହୁଛି ନା ଇଚ୍ କେସ୍ରେ ସେ 3 ରିମାଇଣ୍ଡର ତାର ବଳୁଛି। ତା ମାନେ ଆମେ କ'ଣ କରିବା? ଏ ଟାଇପ୍ର କୋଶ୍ଚିନ୍ ମୁଁ କେତେ ଆପଣମାନଙ୍କୁ ଫର୍ମୁଲା କ'ଣ କହିଥିଲି ନା ଯଦି ଦୁଇଟା ନମ୍ବର ଏକ୍ସ ଆଣ୍ଡ ୱାଇ ହୁଏ, ଏକ୍ସ ଗୋଟେ ନମ୍ବର, ୱାଇ ଗୋଟେ ନମ୍ବର ହୁଏ ଆଣ୍ଡ ପ୍ରତି କେସ୍ରେ ରିମାଇଣ୍ଡର ଆର୍ ବଳୁଥାଏ, ତାହେଲେ ସେଠି ଆମେ କ'ଣ କରିବା ନା HCF calculate କରିବା। ଗ୍ରେଟେଷ୍ଟ ନମ୍ବର ଯେହେତୁ ଦେଇଛି, ଯେତେବେଳେ ସେଠି ଆମେ HCF calculate କରିବା, ସେଠି ଆମେ କ'ଣ କରିବା ନା HCF ନେବା X minus R comma Y minus R। ଏଇଟା ଆପଣମାନଙ୍କୁ ମୁଁ ସେକେଣ୍ଡ ଭିଡ଼ିଓରେ ଭଲସେ ଡିଟେଲ୍ସ ବୁଝେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ତାକୁ ଦେଖିନିଅନ୍ତୁ। ତାହେଲେ ଆମେ କ'ଣ କରିବା ନା HCF ଏଠି କାଲକୁଲେଟ୍ କରିବା। କାହାର ନା ଏକ୍ସ ଜାଗାରେ କିଏ ଅଛି ନା ଏକ୍ସ ଜାଗାରେ 60, ଆର୍ ଜାଗାରେ କେତେ ଅଛି ନା 3 ଅଛି। 60 ମାଇନସ୍ 3ର ଆମେ HCF calculate କରିବା। ତାପରେ ୱାଇ ଜାଗାରେ କେତେ ଅଛି ନା 98, ଆର୍ ଜାଗାରେ ଆମେ କେତେ ଲେଖିଲେ? -3।
ତାହେଲେ that equal କେତେ ହେବ ନା HCF ଆମେ କାଲକୁଲେଟ୍ କରିବା ନା କାହାର ନା 60ରୁ 3 ଗଲେ କେତେ ନା 57। ଆଉ କାହାର 98ରୁ 3 ଗଲେ କେତେ ନା 95। ତାହେଲେ ଆମେ ଏଇ 57 ଏବଂ 95ର HCFଟା କାଲକୁଲେଟ୍ କରିବା। ତାହେଲେ ଆପଣମାନଙ୍କୁ ମୁଁ କମନ୍ ଡିଫରେନ୍ସ ଟ୍ରିକ୍ରେ ଆପଣମାନଙ୍କୁ ବତାଉଛି। ଏଠି 57 ଆଉ 95 ଭିତରେ ଡିଫରେନ୍ସ କେତେ ଅଛି ନା 95, that equal to 95 minus 57। ତାହେଲେ 95 ମାଇନସ୍ 57 ଯେ କେତେ ନା ବଳିଲା 8। ତାହେଲେ 9ରୁ 8ରୁ 5 ଗଲେ 3। ତାହେଲେ ଏଠି ଆମେ ଡିଫରେନ୍ସଟା କେତେ ପାଇଲେ? କମନ୍ ଡିଫରେନ୍ସ ପାଇଲେ ଆମେ 38। କିନ୍ତୁ ଚେକ୍ କରିବା, 38ରେ ଏ 57 ଛିଣ୍ଡୁଛି କି ନା? 95ରେ ବି ଛିଣ୍ଡୁଛି କି ନା? କେଉଁଥିରେ ଛିଣ୍ଡୁ ନାହିଁ। ତେଣୁ କରିକି ମୋତେ ଆପଣମାନଙ୍କ ଭିତରୁ ଗୋଟେ କିଏ ଗୋଟେ ଜଣେ ପଚାରିଥିଲେ କି ସାର୍, ଯଦି ଡିଫରେନ୍ସ ତ ଆପଣମାନେ କହିଥିଲେ କି HCF ହେଉଛି ଯେ ଆମର ଡିଫରେନ୍ସ, ଯଦି ଡିଫରେନ୍ସ ନହେଲା ତାହେଲେ କେଉଁଟା ଆମର HCF ହେବ? ମୁଁ କହିଥିଲି କ'ଣ ନା ଯଦି ଡିଫରେନ୍ସ ହେଇପାରେ, ନହେଲେ ଡିଫରେନ୍ସର ଫ୍ୟାକ୍ଟର ହେଇପାରେ। ଏଇ ଯେଉଁ 38ଟା ଯେ କେତେ ନା 19, ମୁଁ କଲର୍ଟା ଚେଞ୍ଜ କରିଦେଉଛି। ଏଇ 38ଟା ଯେ କେତେ? ଏଇ 38ଟା ଯେ କେତେ ନା 19, ସରି, ଏ 38ଟା ଯେ କେତେ ନା 19 ଗୁଣନ 2। ତାହେଲେ କେତେ ନା 19 ଗୁଣନ 2। ଦେଖନ୍ତୁ, 2 ଦ୍ୱାରା ଏ 57 95 ଛିଣ୍ଡିବ କି? କାହିଁକି ଛିଣ୍ଡିବନି ନା ଯେହେତୁ ୟୁନିଟ୍ ଡିଜିଟ୍ 7 ଅଲରେଡ଼ି 7 ଅଛି, 5 ଅଛି, ତେଣୁକରି 2 ଦ୍ୱାରା ଛିଣ୍ଡିବନି। ତେଣୁକରି 2ଟା କାଟିଦେଲେ। ତାହେଲେ ବଳିଲା କେତେ ନା 19। ତାହେଲେ 19 ଦ୍ୱାରା ଛିଣ୍ଡିବ କି? ହଁ, 19 ତିରି ଏବଂ 19 ପଞ୍ଚା 95। ତାହେଲେ ଆମର HCFଟା that equal କେତେ ମିଳିଲା ନା ଆମର ଫାଇନାଲି HCFଟା କେତେ ମିଳିଲା ନା HCF, ସରି, ତାହେଲେ ଆମର HCFଟା କେତେ ମିଳିଲା ନା that equal to 19। ତାହେଲେ ଆପଣମାନେ ବୁଝିପାରିଲେ କି? ଯେଉଁ ପିଲାର ଆମର ଡାଉଟ୍ ଥିଲା, ସେ ପିଲାଟା ବୁଝିପାରିଲା କି? ଯଦି ବୁଝିପାରିଲେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କ'ଣ କହିଥିଲି ନା ଡିଫରେନ୍ସଟା ହେଉଛି ଆମର ସବୁବେଳେ HCF ହେବ, ଡିଫରେନ୍ସ ହେବ ନହେଲେ ଡିଫରେନ୍ସର ଫ୍ୟାକ୍ଟର। ତାହେଲେ ଡିଫରେନ୍ସ ଏଠି 38 ଦ୍ୱାରା 57 ଏବଂ 95 ଛିଣ୍ଡୁନି, ତେଣୁକରି 38 ଆମର କ'ଣ HCF ହେବନି। ତେଣୁକରି 38ର ଫ୍ୟାକ୍ଟର 38 ଯେ କେତେ ନା 19 ଇଣ୍ଟୁ 2। ତାହେଲେ ଚେକ୍ କରିବା ପୁଣି 2 ଦ୍ୱାରା ଛିଣ୍ଡୁଛି କି? 2 ଦ୍ୱାରା ଛିଣ୍ଡିବନି, କାରଣ ୟୁନିଟ୍ ଡିଜିଟ୍ ଯେହେତୁ ଅଡ଼୍ ଅଛି, ତେଣୁକରି 2 କଟିଗଲା। ତାହେଲେ ବଳିଲା କେତେ ନା ବଳିଲା ଆମ 19। ତାହେଲେ 19 ଚେକ୍ କରିବା। ତାହେଲେ 19 ତିରିଶ 57, 19 ପଞ୍ଚା ଇଣ୍ଟୁ 95। ତାହେଲେ ଆମର that is କ'ଣ ନା 19 is our right answer. ତାହେଲେ ଏଠି HCF କେତେ ହେବ ନା 19। ଚେକ୍ କରିବା କେଉଁ ଅପସନ୍ ଅଛି ନା that equal to option A. Option A is our right answer. ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ତାହେଲେ 15 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? Find the greatest number that will divide 37 and 58 leaving remainder 2 and 3 respectively. ତାହେଲେ ଗ୍ରେଟେଷ୍ଟ ନମ୍ବର ପଚାରିଛି, ତାମାନେ ଆମେ କ'ଣ କରିବା ନା HCF ନେବା। ତାହେଲେ HCF କାହାର ନେବା? ଏଠି ଯୋଡ଼ା ରିମାଇଣ୍ଡର ଦେଇଛି। ତାହେଲେ ଯୋଡ଼ା ରିମାଇଣ୍ଡର ଦେଲେ ଆମେ କ'ଣ କରିବା କହିଥିଲି? ଡିଫରେଣ୍ଟ ରିମାଇଣ୍ଡର ପାଇଁ ଆମେ କ'ଣ କରିବା ନା R1 R2 ନେଇଥିଲେ ଯେଉଁ, ତାହେଲେ R1 R2 ପାଇଁ ଆମେ କ'ଣ କରିଥିଲେ ନା ଏକ୍ସ ମାଇନସ୍ ଆର୍ ୱାନ୍ର HCF comma Y minus R tour HCF ନେବା। ତାହେଲେ ଏ ଦୁଇଟାଙ୍କର HCF ନେବା। ତାହେଲେ HCF କାହାର ନେଲେ ନା that equal to X minus R1। X ଯେ କେତେ ନା 37 ଅଛି, ଆର୍ ୱାନ୍ଟା ଯେ କେତେ ନା 2 ଅଛି। ତାହେଲେ 37 ମାଇନସ୍ 2 କମା, ତାହେଲେ ଏ ୱାଇ ଯେ କେତେ ନା 58 ଅଛି, 58 ମାଇନସ୍ 3, ଆର୍ ଟୁଟା କେତେ ନା 3। ତାହେଲେ that equal to କେତେ ହେବ ନା HCF ଆମେ ନେବା କାହାର? 37ରୁ 2 ଗଲେ କେତେ ନା 35, ଏବଂ 58ରୁ 3 ଗଲେ କେତେ ନା 55। ତାହେଲେ ଆମେ 35 ଏବଂ 55ର କ'ଣ ନେଲେ ନା that equal to HCF ଆମେ କାଲକୁଲେଟ୍ କରିବା। ତାହେଲେ ଏଠି ଦେଖିବା ସେମିତି କମନ୍ ଡିଫରେନ୍ସ କେତେ ଅଛି ନା 55ରୁ 35 ଗଲେ କେତେ ନା 20। କିନ୍ତୁ ଏ 20 ଦ୍ୱାରା 35 ଏବଂ 55 ଛିଣ୍ଡିବ କି? ବିଲକୁଲ କେବେ ବି ଛିଣ୍ଡିବ ନାହିଁ। ତାହେଲେ 20ର ଫ୍ୟାକ୍ଟର କେତେ ନା 20 ହେଉଛି 5 ଇଣ୍ଟୁ 4। ତାପରେ ଚେକ୍ କରିବା, 4 ଦ୍ୱାରା ଛିଣ୍ଡିବ କି? କାରଣ 4ଟା ଯେହେତୁ ଯୁଗ୍ମ ସଂଖ୍ୟାଟା, ଏ ଆର ୟୁନିଟ୍ ଡିଜିଟ୍ କେତେ ନା ଅଡ଼୍ ଅଛି, 4ଟା ଛିଣ୍ଡିବ ନାହିଁ। ତାହେଲେ 5ରେ ଛିଣ୍ଡିବ କି? ହଁ, 5 ସତା 35, 5 ଇଣ୍ଟୁ 11 ଯେ କେତେ ନା 55। ତାହେଲେ 5 ଦ୍ୱାରା ଛିଣ୍ଡୁଛି। ତାହେଲେ ଆମର ଏଠି HCF କେତେ ମିଳିଲା ନା that equal to 5। ତାହେଲେ ପିଲା, ଯେଉଁ ପିଲାଟି ଆମର ଏଇ କନସେପ୍ଟଟା ବୁଝିପାରୁନଥିଲା, ଯେଉଁ ଆମର ଯେଉଁ ଫ୍ୟାକ୍ଟରଟା ଦ୍ୱାରା ଆମେ କେମିତି ଡିଫରେନ୍ସ ଏବଂ ତାର ଡିଫରେନ୍ସର ଫ୍ୟାକ୍ଟରଟା କେମିତି HCF ହେଇପାରିବ, ସେ ପିଲାଟା ସ୍ପେସିଆଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ସେ ମୋତେ ବୁଝିପାରିଲେ, ସେ ଏ ଟ୍ରିକ୍ଟାକୁ ବୁଝିପାରିଲେ ନା ନାହିଁ। ହଉ, ଠିକ୍ ଅଛି। ତାହେଲେ ଆମେ HCF କେତେ ପାଇଲେ ନା 5 ପାଇଲେ। ତେଣୁ ଚେକ୍ କରିବା କେଉଁ ଅପସନ୍ ଆମର ଅଛି 5। That equal option A ଅଛି।
Option A is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 16ଟା କ'ଣ ଦେଇଛି ନା, what is the greatest number of three digit which when divided 6, 9, 12 leaves a remainder 3 in each case? ତାହେଲେ ପଚାରିଛି କ'ଣ? ଥ୍ରୀ ଡିଜିଟ୍। ବୁଝିପାରିଲେ? ଯଦି ଥ୍ରୀ ଡିଜିଟ୍ ନଥାନ୍ତା, ତାହେଲେ ଆମେ ତାକୁ କେଉଁ ଇଏରେ ସାଧାରଣ HCF ବାହାର କରିଥାନ୍ତେ। ରିମାଇଣ୍ଡର 3 ଅଛି ଇନ୍ ଇଚ୍ କେସ୍ରେ, ତେଣୁକରି ଆମେ କ'ଣ କରିଥାନ୍ତେ ନା x minus r comma y minus r comma z minus r ଫର୍ମୁଲାରେ ପକେଇକି HCF ବାହାର କରିଥାନ୍ତେ। କିନ୍ତୁ ଏଠି ଅଲରେଡ଼ି ଦେଇଛି କ'ଣ ନା greatest number of three digit। ଏଇଟାକୁ ସବୁବେଳେ ମାର୍କିଂ କରିଥିବେ। Greatest number of three digit ଦେଇଛି। ତାହେଲେ ଏଇଟାକୁ କେମିତି ଆମେ ସଲ୍ଭ କରିବା ନା, ଆମେ ସବୁବେଳେ ଜାଣିଛେ ତିନିଟା ଡିଜିଟ୍ ବାଲା ଥିବା ସଂଖ୍ୟାର ଗ୍ରେଟେଷ୍ଟ ନମ୍ବରଟା ଯେ କେତେ ନା 999 ନା। 999 ଯିଏ ତିନି ଟିକା ଡିଜିଟ୍ର ହାଏଷ୍ଟ ନମ୍ବର। ତାପରେ କିନ୍ତୁ 1000 ହେଇଗଲେ କ'ଣ ସେଇଟା ହେଇଗଲା ଚାରି ଟିକା ଡିଜିଟ୍। ତେଣୁକରିକି ଆମେ କ'ଣ କରିବା ନା 999 ବୋଲି ଜାଣିଲେ। ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା ନା, ଫାଷ୍ଟ ଆମେ 6, 9 ଏବଂ 12ର HCFଟା ନେବା, ସରି, LCMଟା ନେବା। ତାହେଲେ LCM କାହାର ନେଲେ ନା 6, 9 ଆଉ 12। 6, 9, 12ର LCMଟା ଯେ କେତେ ନା 12ଟା ଲାର୍ଜେଷ୍ଟ ନମ୍ବର, 6ଟା ତ ଅଲରେଡ଼ି ଅଛି। 9ରେ ହେଉଛି 3 ଇଣ୍ଟୁ 3, 12ଟା ହେଉଛି ଯେ କେତେ ନା 4 ଇଣ୍ଟୁ 3। ତାହେଲେ 3 ଅଲରେଡ଼ି ଅଛି, ଆଉ ଗୋଟେ 3 ଅଭାବ ହେଉଛି, ତେଣୁ 3 ଗୁଣିଲେ ତାହେଲେ 12 ତିରି 36। ତାହେଲେ ଆମେ LCMଟା କେତେ ପାଇଲେ ନା 36। ତାପରେ ଆପଣମାନେ କ'ଣ କରିବେ ନା ଆମର ଲାର୍ଜେଷ୍ଟ ନମ୍ବର ତିନି ଟିକିଆ ଡିଜିଟ୍ର ଲାର୍ଜେଷ୍ଟ ନମ୍ବର ଯେ କେତେ ନା 999। ତାପରେ ଆପଣମାନେ କ'ଣ କରିବେ ନା 999କୁ ଏଠି ଯାହା LCM ପାଇଲେ ତା ଦ୍ୱାରା ହରିବେ। ତାହେଲେ ହରିଲେ ଏଇଟା କେତେ ଯିବ ନା 36 ଦୁଗୁଣେ 72 ଯିବ। 72 ନେଲେ ବଳିଲା 7, ଏଠି ବଳିଲା 2, 27, ଏଠି ବଳିଲା 9। ତାପରେ ଆମର 36ର କେତେ ଯିବ ନା ଯଦି ଆମେ ଚେକ୍ କରିବା, ତାପରେ ଆମର 36ର କେତେ ଯିବ ନା 36 ସତା, 36 ସତା ଯେ 36 ସତା ଯେ କେତେ ଯାଉଛି ନା ମନେକର 36 ସତା ନେଲେ ତାହେଲେ 742, 2 ରଖି ନେଲା 4, 7 ତିରି 21, 4 25। ତାହେଲେ 36 ସତା ଆମର ଗଲା ଫାଇନାଲି। ତାହେଲେ ଗଲା ପରେ ଏଠି ରିମାଇଣ୍ଡରଟା କେତେ ବଳୁଛି? ତାହେଲେ 9ରୁ 2 ଗଲେ କେତେ ନା 7, 7ରୁ 5 ଗଲେ 2, 27 ବଳିଲା ଆମର ରିମାଇଣ୍ଡର। ତାହେଲେ ପଚାରିଛି କୋଶ୍ଚିନ୍ କ'ଣ? ଆପଣମାନେ ଫାଷ୍ଟ ଏ 3 କଥା ଭୁଲି ଯାଆନ୍ତୁ, 3 ଇନ୍ କେସ୍ରେ ଇଚ୍ କେସ୍ କଥା ଭୁଲି ଯାଆନ୍ତୁ। ଯଦି କୋଶ୍ଚିନ୍ଟା ଥାନ୍ତା which one divide by 6, 9, 12 is completely divisible, ତାହେଲେ କ'ଣ ହେବ ନା କମ୍ପ୍ଲିଟଲି ଡିଭିଜିବୁଲ୍ କ୍ଷେତ୍ରରେ ଏଠି କ'ଣ ହେବ ନା ତାପରେ ଆମେ କ'ଣ କରିବା ନା 999ରୁ ଯାହା ରିମାଇଣ୍ଡର ବଳିଲା ତାକୁ ଆମେ ଫେଡ଼ିଦେବା। କାରଣ ପଚାରିଛି ଲାର୍ଜେଷ୍ଟ ନମ୍ବର ନା, ତେଣୁକରି ମିଶେଇ ତ ପାରିବାନି। ମିଶେଇ ଯେହେତୁ, କାରଣ ମିଶେଇଲେ ଚାରିଟିକା ନମ୍ବର ହେଇଯିବ। ତେଣୁକରି ଆମେ କ'ଣ କରିବା ନା ଫେଡ଼ିବା। ଫେଡ଼ିଲେ କେତେ ମିଳିଲା ଆମକୁ ନା that equal to ମିଳିଲା, ଏଇଟା ଗଲେ 9, 7, 7 ଗଲେ 2, 972 ମିଳିଲା। ତାହେଲେ କ'ଣ ନା 972ଟା ଏଇ 36 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ, ମାନେ କ'ଣ 36 ଦ୍ୱାରା ଛିଣ୍ଡିଯିବ। 972ଟା 36 ଦ୍ୱାରା ଛିଣ୍ଡି ଯାଉଛି। କିନ୍ତୁ ଆମକୁ କହିଛି କ'ଣ ନା ତାହେଲେ ଏଠି କହିଛି କ'ଣ? କିନ୍ତୁ କହିଛି ଆମକୁ କ'ଣ ନା ପ୍ରତି କେସ୍ରେ 3 ରିମାଇଣ୍ଡର ରହିବା ଦରକାର, ମାନେ 3 ଆମର ବଳୁଥିବ। ତାହେଲେ 3 ଯଦି ବଳୁଥିବ, 972ଟା ଛିଣ୍ଡି ଯାଉଛି, 3 ବଳୁଛି, ମାନେ ଆମେ କ'ଣ କରିବା ନା 3ଟାକୁ ଆଡ଼୍ କରିଦେବା। ତାହେଲେ କେତେ ହେବ ନା 975। ତେଣୁ ଚେକ୍ କରିବା କେଉଁ ଅପସନ୍ ଆମର 975 ଅଛି। That equal to option C is our right answer. ଆପଣମାନେ ବୁଝିପାରିଲେ ତ ଏଇଟା କେମିତି ଆମେ ସଲ୍ଭ କଲେ ନା ଫାଷ୍ଟ ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ କ'ଣ କରିବେ ନା ତିନି ଟିକା ପଚାରିଛି ଲାର୍ଜେଷ୍ଟ ନମ୍ବର, ତିନି ଟିକା ଲାର୍ଜେଷ୍ଟ ନମ୍ବରଟା କେତେ ଆମେ ଜାଣିଛେ ନା 999 ଜାଣିଛେ, ନେଇଗଲେ। ତାପରେ ଏଠି ଯାହା ଦେଇଥିବ 6 ଏକ୍ସ ୱାଇ ଜେଡ଼୍ ଯାହା ଦେଇଥିବ ସେ ଏକ୍ସ ୱାଇ ଜେଡ଼୍ର LCM ନେଇଯିବା। ଯାହା LCM ମିଳିଲା, LCM ଏଠି କେତେ ମିଳିଲା ନା 36। ସେଇ LCMଟାକୁ କ'ଣ କରିବା ନା ସେ ତିନିଟିକା ଡିଜିଟ୍ରେ ହରିବା। ହରିଲା ପରେ ଆମକୁ ଲାଷ୍ଟ ଗୋଟେ ରିମାଇଣ୍ଡର ଗୋଟେ ମିଳିବ। ଏ ରିମାଇଣ୍ଡରଟା ଯାହା ମିଳିଲା ସେ ରିମାଇଣ୍ଡରଟା କ'ଣ କରିବା ନା ଆମ ଲାର୍ଜେଷ୍ଟ ନମ୍ବର ପଚାରିଛି, ଆମେ ତ ମିଶେଇ ପାରିବାନି, କାରଣ ମିଶେଇ ଦେଲେ ଚାରିଟିକା ନମ୍ବର ହେଇଯିବ। ତେଣୁକରି ଆମକୁ ଫେଡ଼ିବାକୁ ପଡ଼ିବ। ଫେଡ଼ିବାକୁ ଯେତେବେଳେ ପଡ଼ିବ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ସେ 999 ଦେହରୁ ବା ସେ ତିନିଟିକା ଡିଜିଟ୍ ଦେହରୁ ସେ ଯାହା ଆମକୁ ମିଳିଥିବ ରିମାଇଣ୍ଡର ସେଇଟାକୁ ଫେଡ଼ିଦେବେ। ଫେଡ଼ିଲା ପରେ କେତେ ମିଳିଲା ନା ଏଇଟା ମିଳିଲା। ସେଇଟା କ'ଣ ହେବ ନା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ କାହା ଦ୍ୱାରା ନା 6, 9 ଏବଂ 12 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। କିନ୍ତୁ ସେ ପଚାରିଛି କ'ଣ ନା ଇନ୍ ଇଚ୍ କେସ୍ରେ 3 ରିମାଇଣ୍ଡର ବଳିବା ଦରକାର, ମାନେ 3 ପ୍ରତ୍ୟେକ କ୍ଷେତ୍ରରେ ବଳିଥିବା ବଳିବା ନିହାତି ଦରକାର। ତାହେଲେ ଆପଣମାନେ କ'ଣ କରିବେ ନା 3 ବଳିବା ଦରକାର, ତାମାନେ ଆପଣମାନେ କ'ଣ କରିବେ 3ଟାକୁ ମିଶାଇ ଦେବେ। ତେଣୁ ଆନ୍ସର କ'ଣ ହେବ ନା that equal 975। ତେଣୁକରି option C is our right answer.
ଯଦି ଆପଣମାନେ ଏଇଟାକୁ ବୁଝି ନ ପାରିଲେ, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ କରି ଜଣାଇବେ ଏବଂ ଯଦି ଆଉ ଥରେ ବି ଟିକେ ଆପଣ ବ୍ୟାକ୍ କରି ବୁଝିପାରିଲେ, ମୁଁ ଭାବୁଛି ଆପଣମାନେ ବୁଝିପାରିବେ। ତଥାପି ଯଦି ଡାଉଟ୍ ରହିଲା, ତାହେଲେ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାହେଲେ ତାପରେ ଯିବା ଆମେ ନେକ୍ସଟ ଟାଇପ୍ କୋଶ୍ଚିନ୍କୁ। ତାହେଲେ 17 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି? ଏସବୁ ସେଇ ଟାଇପ୍ର ଆପଣମାନେ, ମୁଁ ଭାବୁଛି ଏଥିରେ ସବୁ କ୍ଲିୟର ହେଇଯିବେ ଆପଣମାନେ। ଏଠି କ'ଣ ଦେଇଛି ନା, the greatest number of four digit which ମାନେ ଡିଭିଜିବଲ୍ ବାଇ 12, 18, 21, 28। ମାନେ କମ୍ପ୍ଲିଟଲି ଡିଭିଜିବିଲିଟି ପଚାରିଛି, ବୁଝିପାରିଲେ ତ? ମାନେ କମ୍ପ୍ଲିଟଲି ଡିଭିଜିବଲ୍ ହେଉଥିବ ଏଇ 12, 18 ଏବଂ 21। ମାନେ କ'ଣ କହିଛି ନା, ସେ ଯେଉଁ ଚାରିଟିକା ଡିଜିଟ୍ଟା ଅଛି, ସେଇଟା ଏଇ 12, 18, 21 ଏବଂ 28 ଦ୍ୱାରା ଛିଣ୍ଡୁଥିବ। ତା ମାନେ ଏଇ 12, 18, 21, 28 ଦ୍ୱାରା ଆମେ ତାକୁ ଯଦି ହରିବା, ଆମକୁ ରିମାଇଣ୍ଡର କେତେ ମିଳିବ ନା 0 ମିଳୁଥିବ। ତାହେଲେ ସେଇ ଚାରିଟିକା ଡିଜିଟ୍ଟା କେତେ? ତାହେଲେ ଏଇଟା ହେଲା ଆମର କୋଶ୍ଚିନ୍ ପଚାରିଛି। ତାହେଲେ ଏଇଟାକୁ ଆମେ କେମିତି ସଲ୍ଭ କରିବା? ତାହେଲେ ଏଇଟା କେମିତି ସଲ୍ଭ କରିବା ଦେଖନ୍ତୁ ନା, ଆମେ ଜାଣିଛେ ଚାରିଟିକା ନମ୍ବରର ଗ୍ରେଟେଷ୍ଟ ନମ୍ବରଟା ଅଛି କେତେ ନା ଚାରିଟା 9, କାରଣ ଗୋଟେ ନହେଲେ ସେଇଟା 10,000 ହେଇଯିବ। ତେଣୁକରି ଚାରିଟା ନହେଲେ ଆମର ଚାରିଟିକା ଡିଜିଟ୍ର ଲାର୍ଜେଷ୍ଟ ନମ୍ବର। କିନ୍ତୁ କହିଛି କ'ଣ ନା 12, 18, 21, 28 ଦ୍ୱାରା ଛିଣ୍ଡିବା ଦରକାର। ତେଣୁକରି ଆପଣମାନେ କ'ଣ କରିବେ ନା LCM ନେଇଯିବେ। କାହାର? ଏ ଯାହା ଦେଇଥିବ 12, 18, 21 ଆଉ 28। ତାଙ୍କର LCMଟା ଯେ କେତେ ହେବ ନା 28ଟାକୁ ଆମେ କାଲକୁଲେଟ୍ କରିବା, ବଡ଼ ନମ୍ବରଟା। 28ରେ 12 ଅଛି କି? ହଁ, 28 ଯେ 7 ଚଉ 28, ତିନିଟା ଅଭାବ ହେଲା, 3 ଗୁଣିଲେ। 18 ଯିଏ କେତେ? 28ଟା ଯେ କେତେ ନା 28ଟା ହେଲା 7 ଗୁଣନ 4। 18ଟା ଯେ କେତେ ନା ହେଲା 9 ଇଣ୍ଟୁ 2। 9 ଯେ କେତେ ନା 3 ଇଣ୍ଟୁ 3, ଗୋଟେ 3 ଅଛି, ଗୋଟେ 2 ଅଛି, ତାହେଲେ ଗୋଟେ 3 ଅଭାବ ହେଉଛି, 3ଟା ଗୁଣିଲେ। 21ଟାରେ ପୁଣି କ'ଣ କରିବା ନା 21ରେ 3ଟା ଅଲରେଡ଼ି ଅଛି, 7ଟା ଗୁଣିଲେ। ତାହେଲେ that equal କେତେ ହେଲା ଆମର? ଏ ସରି, 28 ତ 21, 28ଟା ଯେ 7 ଚଉ ଅଛି, 7 ତ ଆମର ଅଲରେଡ଼ି ଅଛି, ତେଣୁ 7 ଆମେ କାହିଁ ଗୁଣିବା? 7 ତ ଆମର ଅଛି ଅଲରେଡ଼ି ନା, ତେଣୁକରି 7 ଆମେ ଗୁଣିବା ନାହିଁ। ତାହେଲେ କ'ଣ କଲେ ନା 28 ଦେହରେ କେତେ ଗୁଣିଲେ ନା 28 ଇଣ୍ଟୁ 9। ତାହେଲେ 28 ଇଣ୍ଟୁ 9 ନୂଆ ଯେ କେତେ ନା 28 ନୂଆ that equal କେତେ ନା 292। ଆମେ LCM ପାଇଲେ 292, କିନ୍ତୁ ଆମର କାମ ଏତିକିରେ ସରିନି। ତାପରେ ଆମେ କ'ଣ କରିବା ନା ଯାହା ଆମେ LCM ପାଇଲେ ସେ ଚାରିଟିକା ଡିଜିଟ୍ରେ ତାକୁ ଆମେ ହରିବା। ତାହେଲେ ସେ ଚାରିଟିକା ଡିଜିଟ୍ କେତେ ଅଛି ନା 9999। ତାକୁ ଆମେ ହରିବା କେତେ ଦ୍ୱାରା ନା 292 ଦ୍ୱାରା। ତାହେଲେ 292 ତିରି ମନେକର ନେବା, ତିରିଟି ଗଲେ ଏଇଟା କେତେ ହେବ ନା 756। 756କୁ ଏଇଟା ଫେଡ଼ିଲେ କେତେ ମିଳିବ ନା ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 2। ତାପରେ 9କୁ 9 ଓହ୍ଲେଇଲା। ତାପରେ 292ର କେତେ ଯିବ ନା 292 ଚଉ ନେଲେ କେତେ ହେବ ଏଇଟା ନା ଏଇଟା ହେବ 8, ଏଇଟା ହେଲା 6, ଏଇଟା ହେଲା 2, ଏଇଟା ହେଲା 2। ତାପରେ ଆକୁ ଆମେ ଫେଡ଼ିବା। ଫେଡ଼ିଲା ପରେ ଏଠି କେତେ ପଡ଼ୁଛି ନା ଏଠି ଆମକୁ ରିମାଇଣ୍ଡର କେତେ ମିଳିବ ନା ଏଇଠୁ ଫେଡ଼ିବା, 9ରୁ 8 ହେଲେ କେତେ ନା 1। ତାପରେ 13, 3ରୁ ତ 6 ଯିବନି, 1 10 ନେଲେ 13ରୁ 6 ଗଲେ କେତେ ନା 7। ତାପରେ ଏଠି ତ ଅଲରେଡ଼ି ପଳେଇଛି, ତାହେଲେ ଏଠି ପଡ଼ିବ କେତେ ନା 1। ତାହେଲେ ଏଇଟା କେତେ ମିଳିଲା ନା ଏଇଟା ମିଳିଲା 171। ତାହେଲେ ଏଇ ରିମାଇଣ୍ଡର ଏଠି ଆମକୁ ମିଳିଲା କେତେ ନା 171। ପଚାରିଛି କ'ଣ ନା କମ୍ପ୍ଲିଟଲି ଡିଭିଜିବଲ୍ ହେବା ଦରକାର। ତେଣୁକରି କ'ଣ ନା 9999ଟା ଏ 292 ଦ୍ୱାରା ଛିଣ୍ଡୁନି। ତେଣୁକରି ଛିଣ୍ଡିଆ ମାନେ ଛିଣ୍ଡିବ କେତେବେଳେ ନା ଯେତେବେଳେ ଆମେ 171ଟା ସେଥିରୁ ଫେଡ଼ିଦେବା କ'ଣ ମାଇନସ୍ 171। ତାହେଲେ that equal କେତେ ହେବ ନା 9 8 2 8, ତାକୁ 9828। ଏଇ 9828ଟା କ'ଣ ନା କମ୍ପ୍ଲିଟଲି ଛିଣ୍ଡିବ କାହା ଦ୍ୱାରା? ଯଦି ଆମେ 12, 18, 21 ଏବଂ 28 ଦ୍ୱାରା ହରିବା। ତାହେଲେ ଦେଖିବା କେଉଁ ଅପସନ୍ ଅଛି ନା ଅପସନ୍ ବିରେ ଅଛି। Option B is our right answer. ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ, ଆଜିର କ୍ଲାସ୍ଟା ଟିକେ ଲେନ୍ଦି ହେଇପାରେ, କାହିଁକି ନା ମୁଁ ଚାହୁଁଛି କି ଆପଣମାନଙ୍କୁ କନସେପ୍ଟଟା ପୁରା ଯେମିତି ପୁରା ମୁଣ୍ଡ ଭିତରେ ଆପଣମାନଙ୍କର ପଶାଇଦେବି, ଯାହାଫଳରେ କି ଆପଣମାନେ ଯେମିତିଆ ବି କୋଶ୍ଚିନ୍ ଆସୁ, ଆପଣମାନେ ତାକୁ ଇଜିଲି ଯେମିତି ସଲ୍ଭ କରିପାରିବେ। ତେଣୁକରି ଆପଣମାନେ ପେସେନ୍ସ ରଖିକି କ୍ଲାସ୍କୁ ଦେଖିବାର ଅଛି ଏବଂ ଶିଖିବାର ଅଛି, ଯାହାଫଳରେ କି ଆପଣମାନେ ଏକ୍ଜାମକୁ ଇଜିଲି କ୍ରାକ୍ କରିପାରିବେ। ଆଉ ଯଦି ଆପଣମାନେ ସ୍କିପ୍ କରିଯିବେ, ଦେନ୍ ଆପଣମାନଙ୍କ ଚଏସ୍, ଆପଣମାନଙ୍କ ସେତେବେଳେ ଏକ୍ଜାମରେ ଆସୁନଥିବ, ଆପଣମାନେ ହଇରାଣ ହେବେ ଆଉ ମୋତେ ଆଉ କିଛି କହିବେନି। କିନ୍ତୁ ମୋର ଦାୟିତ୍ୱ ହେଲା ଆପଣମାନଙ୍କ ମୁଣ୍ଡରେ ଯେମିତି ମୋ ମାନେ ଯେକୌଣସି ମ୍ୟାଥ୍ ଆସୁ, ଆପଣମାନଙ୍କୁ ମୁଣ୍ଡରେ ଯେମିତି ଆପଣମାନେ ମାଇଣ୍ଡରେ ଯେମିତି କାଲକୁଲେଟ୍ କରିବେ, ସେଥିପାଇଁ ଆପଣମାନଙ୍କୁ ମୁଁ ଭଲସେ କ୍ଲିୟରଲି ଗୋଟେ ଗୋଟେ କରି ବୁଝାଉଛି। ହଉ ଚାଲନ୍ତୁ, 18 ନମ୍ବର କୋଶ୍ଚିନ୍ଟାକୁ ସଲ୍ଭ କରିବା।
କ'ଣ କହିଛି ନା, which greatest number will divide 3025 and 5053 leaving remainder 11 and 13 respectively? ଖାଲି ଗ୍ରେଟେଷ୍ଟ ନମ୍ବର ପଚାରିଛି। ପଚାରିଛି କି ଗ୍ରେଟେଷ୍ଟ ନମ୍ବରର 3 ଡିଜିଟ୍ ବାଲା କି 4 ଡିଜିଟ୍ ବାଲା, ଏମିତି ପଚାରିଛି କି ନାହିଁ ଏ ବାଲା। ତେଣୁକରି ଆମେ କ'ଣ କରିବା ନା ଏଠି HCF ତ ନେବା। ତାହେଲେ କାହାର ନେବା ନା HCF ନେବା 3026 ଏବଂ 5053, କିନ୍ତୁ ରିମାଇଣ୍ଡର 11 ଆଣ୍ଡ 13 ଦେଉଛି। ତେଣୁକରି ଆମେ କ'ଣ କରିବା ନା ଏକ୍ସ ମାଇନସ୍ ଆର୍ ୱାନ୍ କହିଥିଲି ଫର୍ମୁଲା ଏବଂ ୱାଇ ମାଇନସ୍ ଆର୍ ଟୁ। ତାହେଲେ this imply HCF କାହାର ଯିବ ନା that equal to ଆମର ଗଲା 3026 ମାଇନସ୍ ଆର୍ ୱାନ୍ଟା କେତେ ନା 11, ତାପରେ 5053 ମାଇନସ୍ କେତେ ଦେଇଛି ନା 13। ତାପରେ ଏଇଟା କେତେ ହେବ ନା HCF ଆମେ ନେଲେ କାହାର 3026ରୁ 11 ଗଲେ କେତେ ନା 3015, କମା 5053ରୁ 13 ଗଲେ କେତେ? 5040। ଏ ଦୁଇଟା ବର୍ତ୍ତମାନ ଆମେ HCF calculate କରିବା। ଆପଣମାନେ ଫାଷ୍ଟ ଏଇଟାକୁ ନୋଟ୍ ବନେଇ ଦିଅନ୍ତୁ, ତାପରେ HCFଟା କେମିତି କାଲକୁଲେଟ୍ କରିବା ମୁଁ ଆପଣଙ୍କୁ ବତେଇବି। ତାହେଲେ ଏ ଦୁଇଟାର କେମିତି ଆମେ HCF calculate କରିବା? ଆମେ ପାଇଲେ ନମ୍ବର ଦୁଇଟା କ'ଣ ପାଇଲେ? That equal to ପାଇଥିଲା ଆମେ 500 5040, ଆଉ ଗୋଟେ କ'ଣ ନା 3015। ଆମେ ଏ 3015, କିନ୍ତୁ ଏ ଦୁଇଟା ଭିତରେ ତ ଆମେ ଡିଫରେନ୍ସ ବାହାର କରି କାଲକୁଲେଟ୍ କରିପାରିବାନି, କାରଣ ଡିଫରେନ୍ସଟା ବହୁତ ବଡ଼ ଆସିବ। ଆପଣମାନଙ୍କୁ ଯେଉଁ ୟୁନିଭର୍ସାଲ୍ ଟ୍ରିକ୍ ଶିଖାଇଥିଲି ହରିବା, ତାହେଲେ 3015ରେ ହରିଲେ ତାହେଲେ ଏଠି କେତେ ଯିବ ନା 3015 କେ ଯିବ 3015। ତାହେଲେ ବଳିଲା କେତେ ନା ବଳିଲା that equal କେତେ ନା 5, ଏଠି 2, ଏଠି ରହିଲା 0, ଏଠି ରହିଲା 2, ତାହେଲେ 2025 ବଳିଲା। ପୁଣି କ'ଣ କରିବା? ଯେହେତୁ ରିମାଇଣ୍ଡର ଶୂନ ଆସିନି ସେ ପର୍ଯ୍ୟନ୍ତ ଆମେ ହରିବା। ଯେପର୍ଯ୍ୟନ୍ତ ରିମାଇଣ୍ଡର ଶୂନ ଆସିନି ଆମେ ସେ ପର୍ଯ୍ୟନ୍ତ ହରି ହରିଯିବା। ତାହେଲେ 2015କୁ ପୁଣି କାହା ଦ୍ୱାରା ହରିବା ନା 3015କୁ 2025 ଦ୍ୱାରା ହରିବା। 2025ର କେ ପୁଣି ଯିବ 2025। ତାହେଲେ ବଳିଲା କେତେ ନା ବଳିଲା ଆମର କେତେ ନା ଏଠି ବଳିବ 0, 11 ତ ଯିବନି, ଏଇଟା ହେବ 9, ଏଇଟା ହେବ 9। ପୁଣି ରିମାଇଣ୍ଡର ମିଳିନି 0, ତେଣୁକରି ପୁଣି ଆକୁ ଆମେ ହରିବା କେତେ ନା 2025ରେ। 2025 ହରିଲେ ଏଇଟା କେତେ ଯିବ ନା 990 ଦୁଗୁଣେ ଯିବ। ଦୁଗୁଣେ ହେବ କେତେ ନା ଦୁଗୁଣେ that equal to ଏଇଟା ହେଲା 0, ଏଇଟା ହେଲା 8, ତାପରେ ଏଇଟା ହେବ 19। ତାହେଲେ ଏଠି ଫେରିଲେ କେତେ ମିଳିବ? ଫେରିଲେ ମିଳିବ that equal to 45 ମିଳିବ। ତାପରେ 45କୁ ପୁଣି ମିଳିଲା ରିମାଇଣ୍ଡର, କିନ୍ତୁ ରିମାଇଣ୍ଡର ଏପର୍ଯ୍ୟନ୍ତ 0 ମିଳିନି। ପୁଣି କ'ଣ କରିବା ନା 990କୁ 45ରେ ହରିବା। ତାହେଲେ ଏଇଟା ହେବ କେତେ ନା 45 ଦୁଗୁଣେ 90, ବଳିଲା 9, ପୁଣି ବଳିଲା 0, 45 ଦୁଗୁଣେ 90। ତାହେଲେ ଏଠି ଆମକୁ ରିମାଇଣ୍ଡର ଫାଇନାଲ୍ କେତେ ମିଳିଗଲା ନା ଏଠି ଆମକୁ 0 ରିମାଇଣ୍ଡର ମିଳିଗଲା। ତାହେଲେ ଆମର କ'ଣ ନା ଯେଉଁଠି 0 ଆମକୁ ରିମାଇଣ୍ଡର ମିଳିବ, ସେ ଯାହା ଯେଉଁଠି ଯାହାକୁ ଆମେ ହରିଦେବା, ମାନେ ଯାହା ଦ୍ୱାରା ହରିଦେବା, ସେଇଟା ହେବ ଆମର କ'ଣ ନା HCF। ତେଣୁକରି ଏ 45ଟା ହେଲା ଆମର ଆନ୍ସର୍। ତେଣୁ ଚେକ୍ କରିବା କେଉଁ ଅପସନ୍ ଅଛି ନା option C is our right answer. ତାପରେ ଆମେ ଯିବା ତାହେଲେ କ'ଣ ନା ଅପସନ୍ ସିଟା ହେଲା ଆମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 19ଟା କ'ଣ ଦେଇଛି ନା the greatest number of 5 digit। ଏ ଦେଖନ୍ତୁ, ଏଠି ଏମିତି ଆସିଲା, 5 ଡିଜିଟ୍ ଥିବ, ନହେଲେ 3 ଡିଜିଟ୍ ଥିବ, ନହେଲେ 2 ଡିଜିଟ୍ ଥିବ। ଏ ଟାଇପ୍ର କ୍ୱେଶ୍ଚିନ୍ରେ ଆପଣମାନେ କେମିତି ସଲ୍ଭ କରିବେ? ଗ୍ରେଟେଷ୍ଟ ନମ୍ବର ପଚାରିଛି, ତେଣୁକରି ଆମେ କ'ଣ ନା ଗ୍ରେଟେଷ୍ଟ ନମ୍ବର 5 ଡିଜିଟ୍ କେତେ? ଏଇ ଚାରିଟା ନଅ, ଏ ପାଞ୍ଚଟା ନଅ ହେବ ଗ୍ରେଟେଷ୍ଟ ନମ୍ବର। କିନ୍ତୁ ପଚାରିଛି କ'ଣ ନା which is completely divisible by 15, 36 and 21। ତାହେଲେ କ'ଣ କରିବା? ଆଗ LCM ନେବା, 15, 36 ଆଉ 21ର LCM ନେବା। ତାହେଲେ 15, 36 ଆଉ 21ର LCMଟା ଆମର କେତେ ମିଳିବ ନା that equal to ଆମେ ନେଲେ ଏଇଟା କେତେ ନା 36। ତାପରେ ଚେକ୍ କରିବା, 36ରେ 15 ତ ନାହିଁ, 3 ଅଛି, ଆଉ 5 ଅଭାବ ହେଉଛି, 5 ଗୁଣିଲେ 21ରୁ ଅଲରେଡ଼ି 3 ପଳାଇଛି, 7 ଅଭାବ ହେଉଛି, 7 ଗୁଣିଲେ। ତାହେଲେ that equal to କେତେ ମିଳିଲା ନା 36 ଇଣ୍ଟୁ 35। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଟ୍ରିକ୍ ଏଇଠି ବତେଇ ଦେଉଛି। କ'ଣ ନା ଯେତେବେଳେ ଦୁଇଟା କଞ୍ଜୁଗେଟ୍ ନମ୍ବର ଥିବେ, ମାନେ ଦୁଇଟା ପାଖାପାଖି ନମ୍ବର ଥିବେ, ଯେସେ କି 35, 36, ତାଙ୍କର ଗୁଣଫଳ ଟ୍ରିକ୍ଟା କ'ଣ ନା ସ୍ଲୋଏଷ୍ଟ ଟର୍ମର ସ୍କୋୟାର ପ୍ଲସ୍ ସ୍ଲୋଏଷ୍ଟ ଟର୍ମ। ତାହେଲେ ସ୍ଲୋଏଷ୍ଟ ଟର୍ମଟା ବା ସ୍ମଲେଷ୍ଟ ଟର୍ମ ଏଥିରୁ କିଏ? 36 35 ଭିତରୁ 35ଟା ସ୍ମଲେଷ୍ଟ ଟର୍ମ, ତେଣୁକରି 35ର ସ୍କୋୟାର ପ୍ଲସ୍ 35। ନା ଏଇଟାକୁ କେମିତି କାଲକୁଲେଟ୍ କରିବାର ସହଜ ଟ୍ରିକ୍। ପୁଣି 35ର ସ୍କୋୟାରଟା କେମିତି କାଲକୁଲେଟ୍ କରିବା? ଆର ୟୁନିଟ୍ ଡିଜିଟ୍ କେତେ ଅଛି ନା 5 ଅଛି।
ଯେକୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ 5 ଥିବ, ଆପଣମାନେ କ'ଣ କରିବେ ନା ଆଗ 25 ଲେଖିଦେବେ, ଆଗ 25 ଲେଖିଦେବେ। ତାପରେ କ'ଣ କରିବେ ନା 5 କଥା ଭୁଲିଗଲେ। ତାହେଲେ ତାପରେ ବଳିଲା କେତେ ନା 3। ଏ 3 ବଳିଲା। ଏ 3ର ପରବର୍ତ୍ତୀ ସଂଖ୍ୟା କେତେ ନା 4। ତେଣୁ 3 ଗୁଣନ 4 କେତେ ନା 12। ଏଇଟା ହେଲା 1225। ଆପଣମାନେ କାଲକୁଲେଟର ମାରିବି ଦେଖନ୍ତୁ, 1225 ହେବ ଆର ଆନ୍ସର୍ କି ନାହିଁ। ତାହେଲେ 1225 ହେଲା 35ର ସ୍କୋୟାର, 35ର ସ୍କୋୟାର। ପୁଣି ଆମେ ତା ଦେହରେ ଆଡ଼୍ କରିବା କେତେ ନା 35। ତାହେଲେ that equal କେତେ ହେବ ନା 1260। ତାହେଲେ ଆମକୁ ଏଠି ଏଲସିଏମ୍ଟା ମିଳିଲା 1260, କିନ୍ତୁ ସେ ନମ୍ବରଟା ଯେ କେତେ ହେବ ସେଇଟା କେମିତି କାଲକୁଲେଟ୍ କରିବା ନା ସେଇ ଏଇ ଯେଉଁ ଚାରିଟା ପାଞ୍ଚଟା ଡିଜିଟ୍, ପାଞ୍ଚଟା ନଅ ଦ୍ୱାରା, ନଅକୁ କାହା ଦ୍ୱାରା ହରିବା ନା ଏଇ 1260 ଦ୍ୱାରା ହରିବା। ତାହେଲେ ଦେଖନ୍ତୁ କେମିତି ଆମେ ହରିବା। ତାହେଲେ କ'ଣ କଲେ ନା 99999, ତାକୁ ହରିଲେ କାହା ଦ୍ୱାରା ନା 1260 ଦ୍ୱାରା। ତାହେଲେ 1260 ସତା ଯିବ, ସତା ଗଲେ କେତେ ହେବ ଏଇଟା? ସତା ଗଲେ ଏଇଟା ହେଇଯିବ 0288। ତାହେଲେ ହରିଲେ ଏଇଟା କେତେ ମିଳିବ ନା ଏଇଟା କାଟିଦେବା, ଏଇଟା ହେଇଯିବ ଆମର 9, 9 2 ଗଲେ 7, ଏଇଟା 1, ଏଇଟା 1, 1179। ପୁଣି 9କୁ 9 ଓହ୍ଲେଇଲା। ତାପରେ ଏଇଠି କେତେ ଯିବ ନା 1260 ଦଶା ଯିଏ 12,600 ହେଇଯାଉଛି। ତେଣୁକରି ଏଠି ନୂଆ ଯାଇପାରିବ। ନୂଆ ଗଲେ ଏଠି କେତେ ହେବ ନା that equal ହେବ 04311। ତାହେଲେ ଏଇଟା ଆମକୁ କେତେ ମିଳିଲା? ଏଠି ଫେଡ଼ିଲେ ଆମକୁ କେତେ ମିଳିବ ନା ମିଳିଯିବ କେତେ ନା 9, ଏଇଟା ହେଲା 5, ତାର ଏଇଟା ହେଲା କେତେ ନା 4। ତାହେଲେ କେତେ ନା that equal to ଆମକୁ ମିଳିଲା କେତେ ନା ଏଇ 459ଟା ହେଲା ଆମକୁ କ'ଣ ରିମାଇଣ୍ଡର ମିଳିଲା। ତା ମାନେ କ'ଣ ନା ଆଉ 459ଟା ଯଦି ଏଥିରୁ ଆମେ କାଟି ଦେଉଛେ, ତାହେଲେ କ'ଣ ହେବ ନା ସେ 15, 36, 21 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। ତେଣୁକରି ଆମେ କ'ଣ କରିବା ନା 99999ରୁ 459ଟା ଫେଡ଼ିଦେବା। ତାହେଲେ କେତେ ପଡ଼ିଲା ଆମକୁ? ବୋଲା 9 9 ଗଲେ 0, 9 5 ଗଲେ 4, 9 4 ଗଲେ 5 9 9। ତାହେଲେ କେତେ ମିଳିଲା ନା 99,540। ତେଣୁକରି କ'ଣ ନା 99,540ଟା ଏଇ 15, 36, 21 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। କୋଶ୍ଚିନ୍ଟା ତ ସେଇଆ କହିଛି ନା, କେଉଁ ଡିଜିଟ୍ଟା ଆମର, କେଉଁ ଲାର୍ଜେଷ୍ଟ ଫାଇଭ୍ ଡିଜିଟ୍ଟା। ଦେଖ, ଏଠି ଫାଇଭ୍ ଡିଜିଟ୍ ହେଉଛି ନା ନାହିଁ? 1, 2, 3, 4, 5। କମ୍ପ୍ଲିଟଲି ଡିଭିଜିବୁଲ୍ ହେବ କାହା ଦ୍ୱାରା ନା 15, 36, 21 ଦ୍ୱାରା। ତାହେଲେ ଆପଣମାନେ କେମିତି ଜାଣିଲେ ଟ୍ରିକ୍ଟା କେମିତି ସଲ୍ଭ କରିବେ? ଆଉ ଫାଷ୍ଟ ଯେଉଁ ଯେତିକିଟା ଡିଜିଟ୍ ବାଲା ପଚାରିଥିବ, ତାର ଗ୍ରେଟେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର ଦେଇଛି, ଗ୍ରେଟେଷ୍ଟ ନମ୍ବରଟା ନେଇଗଲେ। ସେ ଗ୍ରେଟେଷ୍ଟ ନମ୍ବର ନେଲେ କେତେ ନା 99,999। ତାପରେ କ'ଣ କରିବେ ନା ଏଠି ଯେଉଁ ଡିଜିଟ୍ ଗୁଡ଼ିକ ଦେଇଥିବ, ସେ ଡିଜିଟ୍ର ଏଲସିଏମ୍ ନେଇଯିବେ। ଯାହା ମିଳିଲା, ସେ ଏଲସିଏମ୍ଟା କେତେ ମିଳିଲା? 1260। ସେ ଏଲସିଏମ୍ଟାକୁ କ'ଣ କରିବେ ନା ସେ ଯେଉଁ ବଡ଼ ଡିଜିଟ୍ର ବଡ଼ ଡିଜିଟ୍କୁ ଏଲସିଏମ୍ ଦ୍ୱାରା ହରିବେ। ହରିଲା ପରେ ଆମକୁ ଗୋଟେ ରିମାଇଣ୍ଡର କେତେ ମିଳିବ? ସେ ରିମାଇଣ୍ଡରଟା ଯାହା ମିଳିବ, ତାପରେ କ'ଣ କରିବା ନା ଏ ସେ ବଡ଼ ବଡ଼ ଡିଜିଟ୍ରୁ ସେଇଟାକୁ ଫେଡ଼ିଦେବା। ଯାହା ବଳିଲା ସେଇଟା ହେବ କମ୍ପ୍ଲିଟଲି ଡିଭିଜିବୁଲ୍। ତେଣୁ କେଉଁ ଅପସନ୍ ହେବ ନା that equal option B is our right answer. ତାପରେ ଆମେ ଯିବା next question. That equal କ'ଣ ଅଛି ନା 20 ନମ୍ବର କୋଶ୍ଚିନ୍ଟା ନା what is the least number which when divided by 12 leaves a remainder 7, when divided by 15 leaves a remainder 10 and when divided by 16 leaves remainder 11? ଏଠି କ'ଣ ଅଛି? ଲିଷ୍ଟ ଟର୍ମ ପଚାରିଛି। ଲିଷ୍ଟ ମାନେ କ'ଣ? ଆମେ ଏଲସିଏମ୍ ବାହାର କରିବା। ଏଲସିଏମ୍ରେ କ'ଣ ଏଠି ତିନିଟା ରିମାଇଣ୍ଡର ଦେଇଛି ଦେଖନ୍ତୁ, R1, R2, R3। ତାହେଲେ ତା ପାଇଁ ଫର୍ମୁଲା ମୁଁ କ'ଣ କହିଥିଲି ନା ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଆମେ ଚେକ୍ କରିବା କମନ୍ ଡିଫରେନ୍ସଟା ଠିକ୍ ଅଛି ନା ନାହିଁ। ଏକ୍ସ ମାଇନସ୍ ଆର୍ ୱାନ୍ର mod equal to Y minus R tour mod equal to Z minus R ଥ୍ରୀର mod equal to କେତେ ହେଉଥିବ ନା ଗୋଟେ ଡିଜିଟ୍ ସମାନ ହେଉଥିବ। ଯାହା ଏକ୍ସ ମାଇନସ୍ ଆର୍ ୱାନ୍ର ଯେତିକି ମିଳିବ, ୱାଇ ମାଇନସ୍ ଆର୍ ଟୁ ସେତିକି ମିଳିବ, ଜେଡ଼୍ ମାଇନସ୍ ଆର୍ ଥ୍ରୀ ସେତିକି ମିଳିବା ଦରକାର। ସେଇଟାକୁ ଆମେ ନେଲେ କ'ଣ ନା ଏମ୍ ନେଲେ। ତାହେଲେ ଦେଖନ୍ତୁ, 12ରୁ 7 ଗଲେ ଏଠି କେତେ ନା ଦେଖନ୍ତୁ, 12ରୁ 7 ଗଲେ କେତେ? 5। ସେମିତି 15ରୁ 10 ଗଲେ କେତେ ନା ସେଇ 5। ତାପରେ 16ରୁ 11 ଗଲେ କେତେ ନା ସେଇ 5। ତେଣୁକରି 5 ମିଳିଲା ଆମକୁ କ'ଣ ନା ସେ ଏମ୍ର ଭାଲୁଟା କେତେ ମିଳିଲା ନା ଆମକୁ 5 ମିଳିଲା। ତାହେଲେ କ'ଣ ମିଳିଲା ନା ଆମକୁ ଏମ୍ ମିଳିଗଲା କେତେ ନା 5। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ଏଲସିଏମ୍ କାଲକୁଲେଟ୍ କରିବା। କାହାର ନା ସେ X Y Z। X Y S Y Z କେତେ ଅଛି ନା 12, 15 ଆଉ 16ର ଏଲସିଏମ୍ କାଲକୁଲେଟ୍ କଲେ, ତା ଦେହରୁ କ'ଣ କରିବା ନା ଏ ମାଇନସ୍ଟାକୁ, ଏମ୍ଟାକୁ ମାଇନସ୍ କରିବା। ତାହେଲେ ଠିକ୍ କେତେ ହେବ? ଏଲସିଏମ୍ ମାନେ ଆମେ ବଡ଼ ନମ୍ବରଟା, ଟ୍ରିକ୍ ଯେଉଁ ବତେଇଥିଲି ଆପଣଙ୍କୁ, ବଡ଼ ନମ୍ବରଟା ନେଲେ 12, 12 ହେଉଛି କେତେ ନା 4 ଇଣ୍ଟୁ 3। 16 ଅଛି 4 ଇଣ୍ଟୁ 4, 4 ଅଛି, 3 ଅଭାବ ହେଉଛି, 3 ଗୁଣିଲେ। 15 ଅଛି କେତେ ନା 5 ଇଣ୍ଟୁ 3, 3 ଅଲରେଡ଼ି ଆମେ ଗୁଣି ଦେଇଛେ, 5ଟା ଅଭାବ ହେଉଛି, 5ଟା ଗୁଣିଲେ। ତାହେଲେ ତା ଦେହରୁ କ'ଣ କରିବା? ସରି, ତା ଦେହରୁ ମାଇନସ୍ ଏମ୍। ଏମ୍ଟା ଆଜି କେତେ ନେଇଛି? 5 ଦେଇଛି। ଏଇ 16 ତିରି 48, ପଞ୍ଚା କେତେ? 48 ପଞ୍ଚା 240। 240 ମାଇନସ୍ 5। ତାହେଲେ 240 ମାଇନସ୍ 5 ଯେ କେତେ ନା 235। ତେଣୁ ଚେକ୍ କରିବା କେଉଁ ଅପସନ୍ ଆମର 235 ଅଛି। That equal to option B is our right answer. Friends, ମୁଁ ଅଲରେଡ଼ି ଆପଣମାନଙ୍କର HCF and ଏଲସିଏମ୍ରୁ ଯାହା ବି କନସେପ୍ଟ ଅଛି, ସବୁତକ ଫାଷ୍ଟ ଟାଇପ୍ରେ କିଛି ସାରିଦେଲି, ତାପରେ କୋଶ୍ଚିନ୍ ମାଧ୍ୟମରେ ଆପଣମାନଙ୍କର ମୁଁ କ୍ଲିୟର କରିଦେଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଯାହା ବି HCF ଏଲସିଏମ୍ରୁ କୋଶ୍ଚିନ୍ ଆସିବ, ଆପଣମାନେ ଇଜିଲି ତାକୁ କରିକି ଆସିପାରିବେ, ଯଦି ମୋର ଏଇ ଚାରିଟା ଯାକ ଭିଡ଼ିଓ ମାନେ ଆମ ଚ୍ୟାନେଲରୁ ଏଠୁ ଆପଣମାନେ ଦେଖିକି ପାଠଟାକୁ ଶିଖିଦେବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସିଓର HCF and ଏଲସିଏମ୍ରୁ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ତାକୁ ସିଓର କରିକି ଆସିପାରିବେ। ଫାଷ୍ଟ ଏଇ ଯଦି ଆପଣମାନେ ସେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, HCF and ଏଲସିଏମ୍ର ପାର୍ଟ ଗୁଡ଼ିକ, ତାହେଲେ ତାକୁ ଦେଖିନିଅନ୍ତୁ। ଏଇଟା ହେଲା ଫାଇନାଲ୍ ପାର୍ଟ। ଅଲରେଡ଼ି ଆମର HCF and LCM କ'ଣ ହେଲା ନା HCF and ଏଲସିଏମ୍ରେ ଆମର କ୍ଲିୟର ହେଇଗଲା। ଆମେ ନେକ୍ସଟ ଯେତେବେଳେ ଆମେ ମ୍ୟାଥ୍ ଭିଡ଼ିଓ ଆମର ଆପଣଙ୍କ ମାନଙ୍କ ପାଇଁ ଅପଲୋଡ଼ ହେବ, ସେଇଟା ଆମର ଆସିବ କ'ଣ ନା next topic, that equal to ratio and proportion. ତାହେଲେ କ'ଣ ନା ଆମର ନେକ୍ସଟ ଟପିକ୍ ରହିଲା କ'ଣ, that is ନା ratio and proportion. Already HCF and ଏଲସିଏମ୍ଟା ଆମର କ'ଣ ନା ସରିଗଲା। ତାହେଲେ ନେକ୍ସଟ ଟପିକ୍ ଯେତେବେଳେ ଆପଣମାନଙ୍କର ଆସିବ, ସେଇଟା ହେବ ଆମର କ'ଣ ନା ରେସିଓ ଆଣ୍ଡ ପ୍ରପୋର୍ସନ୍। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ କିଛି ବେନିଫିଟ୍ସ ପାଇପାରିବେ। ଏବଂ ଆମ ଚ୍ୟାନେଲ୍ ପ୍ରତି ଯଦି ଆପଣମାନେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।